ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ।
ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ନୂଆ ମନ୍ତ୍ରୀଙ୍କ ପରିଚୟ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ମହିଳା, ଦଳିତ ଓ ଆଦିବାସୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ। ଆଜିଠାରୁ ଭୁବନେଶ୍ୱରରେ ଗଡ଼ିଲା ମୋ ବସ୍ ସେବା। ଏପଟେ ବ୍ରହ୍ମପୁର ସିଟିରେ ସିଟି ବସ୍ ସେବା ପଥଭ୍ରଷ୍ଟ। ଭାରତୀୟ ନେତା ଏବଂ ସାମ୍ବାଦିକଙ୍କ ଫୋନ୍ ହ୍ୟାକ୍ କରି ପୁଣି ଥରେ ଚର୍ଚ୍ଚାରେ ସ୍ପାଇୱେୟାର ପେଗାସସ୍। ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ ବାହାରିଲେ 1648 କରୋନା ପଜିଟିଭ୍। ସେପଟେ ମୃତ୍ୟୁ ଉପରେ କିନ୍ତୁ ଲାଗୁନି ବ୍ରେକ୍। ଏବଂ ପ୍ରଥମ ଦିନିକିଆରେ ଶ୍ରୀଲଙ୍କା ବିପକ୍ଷରେ ଚମକିଲା ଭାରତ। 7 ୱିକେଟରେ ବିଜୟୀ ହୋଇ 1-0ରେ ଆଗୁଆ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।